ସିଲ୍କ ସିଟିରେ ଫାଷ୍ଟ ଫୁଡ୍ ଖାଇବା ଠାରୁ ଆରମ୍ଭ କରି ବିଭିନ୍ନ ରକମର ସ୍ଵାଦିଷ୍ଟ ଖାନା ପାଇଁ ଚର୍ଚ୍ଚାରେ ରହିଛି ଫୁଡ୍ ଟାଉନ୍ ରେଷ୍ଟୁରାଣ୍ଟ। ବ୍ରହ୍ମପୁର ନୀଳକଣ୍ଠେଶ୍ଵର ମନ୍ଦିର ସମ୍ମୁଖ ଆମ୍ବ ମାର୍କେଟ ଛକରେ ରହିଛି ଫୁଡ୍ ଟାଉନ୍ ରେଷ୍ଟୁରାଣ୍ଟ। ଏଠାକାର ଖାନା ଭାରି ସୁଆଦିଆ ବୋଲି ଗ୍ରାହକମାନେ ନିଜ ମୁହଁରେ ବଖାଣିଛନ୍ତି। କମିଂ 31st night ପାଇଁ ପ୍ରଥମ କରି ଏକ ନୂଆ ଧମାକା ଆଣିଛି ଫୁଡ୍ ଟାଉନ୍ ରେଷ୍ଟୁରାଣ୍ଟ, ଯେଉଁଥିରେ ଡିଜେ ଗୀତର ଏଣ୍ଟରଟେନମେଣ୍ଟ ସହିତ ଖାଇବା ରହିଛି ଅନଲିମିଟେଡ, ଯାହାକି ରେଶମ ସହରରେ ପ୍ରଥମ ଥର ପାଇଁ ରେଷ୍ଟୁରାଣ୍ଟ ପକ୍ଷରୁ କୁହାଯାଇଛି। କିଡ୍ସ ପାର୍ଟି, ବାର୍ଥଡେ ପାର୍ଟି ନିମନ୍ତେ ଓପନ୍ ସ୍ପେସ୍, ଶୀତ ଦିନରେ କ୍ୟାମ୍ପ ଫାୟାର ଭଳି ପିକନିକ ସ୍ପଟ୍ ଠାରୁ ଢେର ଲୋଭନୀୟ ରହିଛି ଫୁଡ୍ ଟାଉନ୍ ରେଷ୍ଟୁରାଣ୍ଟ। ଗ୍ରାହକଙ୍କୁ ସ୍ୱାଦିଷ୍ଟ ଖାନା ଯୋଗାଇବା ସହିତ ଉତ୍ତମ ସେବା, ବିଭିନ୍ନ ଅଫର ରଖାଯାଇଛି ବୋଲି ରେଷ୍ଟୁରାଣ୍ଟ ଓନର ସର୍ବଜିତ ମହାନ୍ତି କହିଛନ୍ତି।
ପରିଚୟଟା?
ସର୍ବଜିତ ମହାନ୍ତି, ଫୁଡ୍ ଟାଉନ୍ର ଓନର। ମୁଁ ବ୍ୟବସାୟୀ ନେଇକି କହିବାକୁ ଗଲେ ଆମେ ତ ଖୁସି ହିଁ ଅଛୁ, ଯାହା ବି ବ୍ୟବସାୟୀ ଅଛି। ନ୍ୟୁ ଇୟର୍ ପାଇଁ ଆମେ ଗୋଟେ ସ୍ପେଶିଆଲ ଓକେଜନ୍ ଇଭେଣ୍ଟ ଗୋଟେ ବନଉଛୁ, ଯାହାର ନାଁ ପବିଙ୍ଗ 31st। First time in town ବ୍ରହ୍ମପୁର ପବିଙ୍ଗ ଏଫେକ୍ଟ ଆସୁଛି। ବହୁତ ଲୋକ ଡିଜେ ନାଇଟ୍, ଡିଜେ ନାଇଟ୍ ଦେଖିଦେଲେ, ବର୍ତ୍ତମାନ ପବିଙ୍ଗ ଏଫେକ୍ଟ ଆସୁଛି। ସେଥିରେ ଆପଣ ଅନଲିମିଟେଡ ଏଣ୍ଟରଟେନମେଣ୍ଟ, ଅନଲିମିଟେଡ ଫୁଡ଼ିଂ ଫେସିଲିଟିସ୍ ଅଛି। ଯିଏ ଯାହା ଖାଇପାରିବେ, everything is unlimited. First time in town, food ଟାଉନ୍ରେ available. Christmas କାଲି ଆସିଯାଉଛି, ୱିକେଣ୍ଡ ଷ୍ଟାର୍ଟ ହେଇଗଲା। ଏ ୱିକେଣ୍ଡ ପାଇଁ ବିଭିନ୍ନ ପ୍ରକାର ଅଫର୍ ଅଛି। ବାର୍ଥଡେ ସେଲିବ୍ରେସନ୍ ପାଇଁ ଅଛି, କିଟି ପାର୍ଟି ପାଇଁ ଅଫର୍ ଅଛି, ଆଡ଼ିସନାଲ୍ ଡିସକାଉଣ୍ଟ, କିଛି ନ୍ୟୁ ଆଇଟମ୍ ମେନୁରେ ଏଡ଼୍ ହେଇଛି, ଲାଇକ୍ ତନ୍ଦୁରୀରେ ଏଡ଼୍ ହେଇଛି, ଇଣ୍ଡିଆନରେ ଏଡ଼୍ ହେଇଛି। ବାହାରୁ ସେଫ୍ ଆସୁଛନ୍ତି, ଟାଉନ୍ ବାହାରୁ, ସିଟି ବାହାରୁ ସେଫ୍ ଆସୁଛନ୍ତି, ତାଙ୍କେ ମଧ୍ୟ ତାଙ୍କର ଯୋଗଦାନ ଦେଉଛନ୍ତି।
ନାଁଟା?
ମୋ ନାଁ ହେଉଛି ଲିତିକା ପ୍ରିୟଦର୍ଶିନୀ ଆଉ ମୁଁ ଆଜି ଆସିଥିଲି ଫୁଡ୍ ଟାଉନ୍ ଖାଇବା ପାଇଁ। ଏଠିକାର ଖାଇବା ଆଣ୍ଡ ସର୍ଭିସ୍ ସବୁ ଭଲ ଥିଲା। ଖାସ କରି ଖାଇବା ଭଲ ଥିଲା।
କ'ଣ ସବୁ ଆଇଟମ୍ ଖାଇଲେ, କେମିତି ଲାଗିଲା?
ବିରିୟାନୀ ଖାଇଲି, ତାର ଟେଷ୍ଟ ବହୁତ ଭଲ ଥିଲା।
ଯେହେତୁ ବ୍ରହ୍ମପୁରରେ ବହୁ ରେଷ୍ଟୁରାଣ୍ଟ ଅଛି, ଏଠି ଚୁଜ୍ କଲେ, ଆଇଲେ, କେମିତି କ'ଣ କହିବେ?
ଏଠିକାର ଫୁଡ୍ର ଟେଷ୍ଟ ଆଣ୍ଡ ସର୍ଭିସ୍, ଯେତିକି ଅଛନ୍ତି ୱେଟର, ତାଙ୍କର ବିହେଭିଅର ସବୁ ଗୁଡ୍ ଥାଏ। ସେଥିପାଇଁ ଆମେ ଏଠିକି ସବୁଦିନ ମାନେ ବେଳେ ବେଳେ ଆସୁ।
ପ୍ରତୀକ୍ଷା ପଣ୍ଡା। ଫୁଡ୍ ଟାଉନରେ ଆକ୍ଚୁଆଲି ଖାଇବା ଏକଦମ ମସ୍ତ ଟେଷ୍ଟ। ଆପଣ ତ ଦେଖିପାରୁଥିବେ, ଏତେ କିଛି ଅର୍ଡ଼ର କରାହେଇଛି, ପ୍ଲେଟ୍ ପୁରା ଖାଲି ଆମର। ଆଣ୍ଡ ସର୍ଭିଂ ବି ବହୁତ ବଢ଼ିଆ, ଅର୍ଡ଼ର ଦଉ ଦଉ ହିଁ ଆସିଯାଉଛି time, and that too fresh ଅଛି ପୁରା ଫୁଡ୍ ଆଣ୍ଡ ଭଲ ଥିଲା ସବୁ, ଏକ୍ସପିରିଏନ୍ସ ବହୁତ ଭଲ ଥିଲା।
ବ୍ରହ୍ମପୁରରୁ ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଯୁଗାବ୍ଦ ଟିଭି।